They are young people, they decided to protest this way. କିନ୍ତୁ ସେ କଣ ସାର୍ଟ ଖାଲି ଖୋଲିଛନ୍ତି? ସାର୍ଟ ଖୋଲି କଣ protest?
Okay sir, ମୁଁ ଆପଣଙ୍କଠୁ ପଚାରିବା
ସାର୍ଟ ଖୋଲିବାଟାକୁ ଆପଣ ଗୋଟେ ଅଶୋଭନୀୟ କଥା ବୋଲି ଭାବୁଛନ୍ତି?
ଏଠି ସାର୍ଟ ଖୋଲିବାଟା, ମୁଁ ପରା କହିଲି, there are protest.
କଣ ସାର୍ଟ ଖୋଲିବାଟା ଅଶୋଭନୀୟ ନୁହଁ ବାବୁ?
ସାର୍ଟ ଖୋଲିବାଟା ଅଶୋଭନୀୟ, କିନ୍ତୁ ଅଶୋଭନୀୟ ସେମାନେ ପାଇଁ ନୁହେଁ ଯୋଉମାନେ କଲେ।
ରବାବୁଙ୍କ କଥା ଶୁଣନ୍ତୁ। ଅଶୋଭନୀୟ ନୁହେଁ, ଯୋଉମାନେ କଲେ, ପ୍ରୋଟେଷ୍ଟ କଲେ, ସେମାନଙ୍କ ପାଇଁ ସାର୍ଟ ଖୋଲିବାଟା ଅଶୋଭନୀୟ ନୁହେଁ।
ସେ କହିଲେ ଏଇଟା ପ୍ରତିବାଦ।
ଯୋଉମାନେ ଦେଖିଲେ ତାଙ୍କ ପାଇଁ ତ ଅଶୋଭନୀୟ।
ଏଇଟା ପୁରା ପ୍ରତିବାଦ ସ୍ୱରୂପ ସେ କରିଛନ୍ତି।
ନାଇଁ, ମୁଁ କେବଳ
ପ୍ରୋଟେଷ୍ଟ କରିଛନ୍ତି ଏବଂ ଇଣ୍ଟରନ୍ୟାସନାଲ ଦରବାରରେ ଏଇଟା ଯାଉ ଆନ୍ତର୍ଜାତିକ ଯେ ଭାରତ ଏଇ ଡିଲରେ ଭାରତର ଇଣ୍ଟରେଷ୍ଟ ହାଜ ବିନ୍ କମ୍ପ୍ରମାଇଜ, ଭାରତ ଏଥିରେ ରାଜି ନୁହଁ।
ବିଶେଷ କରି ନରେନ୍ଦ୍ର ମୋଦିଙ୍କୁ ଆପଣ ସମାଲୋଚନା କରିପାରନ୍ତି ଯେ ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ, ଟ୍ରମ୍ପଙ୍କ ସାଙ୍ଗରେ ଲଢନ୍ତୁ। ଟ୍ରମ୍ପ ସାଙ୍ଗରେ ଲଢିବା ପାଇଁ କି ସାର୍ଟ ଖୋଲିଲେ ଦିଲ୍ଲୀରେ ଏଆଇ ସମିଟରେ ଏହାର କୌଣସି ସୁଫଳ ପଡିବନି, ଏହାର ଇମ୍ପାକ୍ଟ କିଛି ହବନି।
ଫେବୃଆରୀ 20 ତାରିଖ ଦିନ ଭାରତରେ ହେଉଥିବା ଏଆଇ ସମିଟରେ ଯେଉଁ ପ୍ରୋଟେଷ୍ଟ କଂଗ୍ରେସ ପକ୍ଷରୁ କରାଗଲା, ସାର୍ଟଲେସ୍ ପ୍ରୋଟେଷ୍ଟ, ତାକୁ ନେଇ ପୁରା ବିଶ୍ୱରେ ଆଲୋଚନା କରାଯାଉଛି ଏବଂ କଂଗ୍ରେସର ସାଥୀ ଦଳମାନେ ମଧ୍ୟ ଏଇ ପ୍ରୋଟେଷ୍ଟରେ କଂଗ୍ରେସକୁ ସମର୍ଥନ କରିନାହାନ୍ତି। ଆମେ ଆଲୋଚନା କରିବା ଯେ ଏଆଇ ସମିଟରେ କଂଗ୍ରେସର ଏଇ ସାର୍ଟଲେସ୍ ପ୍ରୋଟେଷ୍ଟ, ଯାହାକୁ ନେଇ ଦେଶର ରାଜନୀତି ଜୋରଦାର ହେଇଛି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ୟାକୁ ନେଇ ନିଜର ମତ ରଖିଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଏବଂ ନ୍ୟୁଜ ରୁମ ର ଏଡିଟର ମନୋରଞ୍ଜନ ମିଶ୍ର ସାର୍। ମୁଁ ପ୍ରଥମେ ରବି ଦାସ ସାର୍ଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ସାର୍, ଯେ ଆଗରୁ ବି ଭାରତ ବର୍ଷରେ ଏଇଭଳି ଧରଣର ପ୍ରୋଟେଷ୍ଟ କିଛି ହେଇଛି। ମୁଁ ଯାହା ରିସର୍ଚ୍ଚ କରିକି ଜାଣିଛି ଯେ କମନୱେଲ୍ଥ ଯେତେବେଳେ ଗେମ୍ ଚାଲିଥିଲା, ସେ ସମୟରେ କଂଗ୍ରେସର ସରକାର ସମୟରେ ବି ଦୁର୍ନୀତି ହେଇଥିଲା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ବି ବିରୋଧ କରିଥିଲା, ଦିଲ୍ଲୀରେ ବିରୋଧ ପ୍ରଦର୍ଶନ କରିଥିଲା। କିନ୍ତୁ ଏଆଇ ସମିଟ ଭିତରେ କଂଗ୍ରେସର ଯୋଉ କର୍ମକର୍ତ୍ତା ମାନେ ଥିଲେ, ଯୋଉଭଳି ଢଙ୍ଗରେ ପ୍ରବେଶ କଲେ 20 ଫେବୃଆରୀ ତାରିଖ, ଫେବୃଆରୀରେ ସାର୍ଟଲେସ୍ ପ୍ରୋଟେଷ୍ଟ କଲେ, ୟାକୁ ଆପଣ କୋଉଭଳି ଭାବେ ଦେଖୁଛନ୍ତି? ଏହା କଣ ଏକ ପ୍ରୋଟେଷ୍ଟର ଦିଗ ହବା ଦରକାର କି, ଯାହା ଦ୍ୱାରା ଦେଶର ଛବି ପୁରା ବିଶ୍ୱରେ କୋଉଠି ନା କୋଉଠି ଖରାପ ହଉଛି?
ନାଇଁ, ଏଇଟା ୟୁଥ କଂଗ୍ରେସ ବାଲାଙ୍କର ପ୍ରୋଟେଷ୍ଟ। ୟୁଥ କଂଗ୍ରେସର କିଛି କର୍ମକର୍ତ୍ତା କଲେ। ଦେଖନ୍ତୁ, ଆପଣ ନିଜେ କହିଲେ, ଦେଖନ୍ତୁ, ପ୍ରତିବାଦ ଆକୁ ପ୍ରଧାନମନ୍ତ୍ରୀ କହିଛନ୍ତି କଂଗ୍ରେସ ସବୁବେଳେ ଲଙ୍ଗଳା ଥିଲା, ଏବେ ବି ଆହୁରି ସାର୍ଟ ଖୋଲି ଲଙ୍ଗଳା ହେଲା, ଏଇ ଯେମିତି କହିଛନ୍ତି। ତାହେଲେ ପ୍ରଧାନମନ୍ତ୍ରୀ ଆକୁ ବହୁତ ସିରିୟସଲି ନେଇଛନ୍ତି।
ସେମଲେସ୍ ପ୍ରୋଟେଷ୍ଟ।
ସେ ବହୁତ ସିରିୟସଲି ନେଇଛନ୍ତି। ମୁଁ ଭାବୁଛି ଯେକୌଣସି ଏଇଭଳି ପ୍ରତିବାଦକୁ ସାଧାରଣତଃ ପ୍ରଧାନମନ୍ତ୍ରୀ ଷ୍ଟେଜରେ should ignore ଇଟ୍। ଏଭଳି ପ୍ରତିବାଦ କରିବାର ଆମର ଯେହେତୁ
ନାଇଁ, ଆପଣ ସାର୍ଟ ଖୋଲିକିରି ପ୍ରତିବାଦଟା
ସାର୍ଟ ଖୋଲିକି ଆପଣଙ୍କର ଭିଡିଓ ହଉଛି। ଇଭିନ୍ ହରିୟାଣାରେ ବିଜେପି ଲୋକମାନେ ସାର୍ଟ ପୁରା ସବୁ ଯେତେ ସାର୍ଟ ଖୋଲିଛନ୍ତି, ସବୁ ଖୋଲିକି ପ୍ରତିବାଦ କରୁଛନ୍ତି।
କିନ୍ତୁ କିନ୍ତୁ ଏଇଟା
ଭିଡିଓ ବି ରାଲି ହଉଛି। ସେଟା କଥା ନୁହେଁ। ଆପଣ ବିଶ୍ୱରେ ମଧ୍ୟ ବିଶ୍ୱ ଆପଣ ମଣିପୁରରେ ମଧ୍ୟ ଝିଅମାନେ ଯୋଉ ଜାଣିଛନ୍ତି, ସେ କଥା ମଧ୍ୟ ହେଲା। ଇଣ୍ଟରନ୍ୟାସନାଲ ଲେଭେଲ, ଆନ୍ତର୍ଜାତିକ ସ୍ତରରେ ଆପଣ ଜର୍ମାନୀ ହେଲା, ଫ୍ରାନ୍ସ ହେଲା, ସେଠି ମଧ୍ୟ ନ୍ୟୁଡ୍ ପ୍ରୋଟେଷ୍ଟ ହେଇଛି।
ହୁଏ।
ଆଉ ଏଠି କାରଣ ମୁଁ ଭାବୁଛି ଯେଭଳି ଭାବରେ ସେଠି କରାଗଲା।
ନାଇଁ, ମୁଁ ଆପଣ ପ୍ରଥମେ ଯୋଉ କଥାଟି କହିଲେ ଯେ ସାର୍ଟଲେସ୍ ପ୍ରୋଟେଷ୍ଟ ବା ନଗ୍ନ ପ୍ରତିବାଦ ହୁଏ, ଆପଣ ଏହା କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ପ୍ରତିବାଦର ଗୁରୁତ୍ୱ ଦଉଛି। ମୁଁ ପ୍ରତିବାଦ କରିବାର ଅଧିକାର ଗୋଟେ ଅଛି।
ନା, ନା, ପ୍ରତିବାଦ ହଉଛି, ଇଣ୍ଡିଆରେ ହବ, ଏଇଟା ଗୋଟେ ଡେମୋକ୍ରେସି।
ବାସ୍।
ସାର୍ଟଲେସ୍ ପ୍ରୋଟେଷ୍ଟ କଥା ଏଠି କୋଶ୍ଚିନ୍ ଆସୁଛି। ଆମେ କହୁନୁ ଚାଷୀ ଆନ୍ଦୋଳନ ହେଲା, ପ୍ରୋଟେଷ୍ଟ ହେଇପାରିବ କି ନାହିଁ, ପ୍ରୋଟେଷ୍ଟ ହବ। ସାର୍ଟ ଖୋଲି, ପ୍ୟାଣ୍ଟ ଖୋଲି ପ୍ରୋଟେଷ୍ଟ ହବା ଉଚିତ କି ନୁହେଁ, ତାହା ହଉଛି ନା, ମୋ କହିବା କଥା ହଉଛି ବାବୁ, ଆପଣ ଦେଖିବେ।
ପ୍ୟାଣ୍ଟ ଖୋଲିନାହାନ୍ତି। କଥା ହଉଛି, ଶୁଣନ୍ତୁ, ନାଇଁ, ଏଇଟା ଶୁଣନ୍ତୁ।
ସାର୍ଟଲେସ୍ ମୁଁ ଜାଣିଛି।
ନାଇଁ, ଏଇଟାକୁ ଅନେକ ଲୋକ, ଅନେକ ଚିନ୍ତାଶୀଳ ଲୋକ ମଧ୍ୟ ଏଇଟାକୁ ନାପସନ୍ଦ କରିଛନ୍ତି, ନାପସନ୍ଦ କରିଛନ୍ତି।
ଆପଣ କରୁଛନ୍ତି ନା?
ନା, ମୁଁ ନାପସନ୍ଦ, ମୁଁ ଜାଣିଛି ପ୍ରୋଟେଷ୍ଟ, ମୁଁ ଚିନ୍ତା କରୁଛି ସବୁବେଳେ they are young people.
କିନ୍ତୁ ଯୋଉଠି ପୁରା ବିଶ୍ୱର ଲିଡର ମାନେ
ଏବଂ ପ୍ରୋଟେଷ୍ଟର ଗୋଟେ ମାଧ୍ୟମ ତାଙ୍କୁ ଏଇ ମୁଁ ଗୋଟେ ଛୋଟିଆ କଥାଟି ଆପଣଙ୍କୁ ପଚାରି, ଆପଣ କେମିତି ନେବେ? The way Mamata Banerjee protested, the way she protested when ED was raiding IPAC office.
Prateek ଜୈନଙ୍କର ଘର, ଆଇପ୍ୟାକ ଅଫିସ।
ଯେପରି ଭାବରେ ମମତା ବାନାର୍ଜୀ ୱିଥ୍ ପୋଲିସ ଅଫିସର ଆସିଲେ ଏବଂ ପ୍ରିଭେଣ୍ଟ କଲେ ଏବଂ ନେଇ ଚାଲିଗଲେ, ଆପଣ ତାକୁ ସମର୍ଥନ କରୁଛନ୍ତି?
ରବିବାବୁ, ପଏଣ୍ଟଟା ଆପଣ ନା, ଆପଣ ନା, ଆପଣ ରବିବାବୁ, ରବିବାବୁ, ଆପଣ କନଫ୍ୟୁଜ କରନ୍ତୁନି।
ନାଇଁ, ମୁଁ ନାଇଁ, ତାକୁ ଅନେକ ମୁଁ କିନ୍ତୁ disapprove କରୁନି। ମୁଁ ତାକୁ ଡିସାପ୍ରୁଭ କରୁନି। ମୁଁ କହିଲି ତାଙ୍କର way of protesting.
ଏଠି ଡିବେଟ ଆମେ କରୁଛେ।
ସାର୍ଟଲେସ୍ ପ୍ରୋଟେଷ୍ଟ ଉପରେ, ଆମେ ପ୍ରୋଟେଷ୍ଟ ଉପରେ ଡିବେଟ୍ କରୁନୁ। ସାର୍ଟଲେସ୍ ପ୍ରୋଟେଷ୍ଟରେ ମୋର କହିବାର କଥା, ମୋ ଟର୍ନ ମୁଁ ଭାବୁଛି ଆସିଲାଣି, ବାବୁ କହିସାରିଲେ। ଭାରତ ବର୍ଷରେ, ପୃଥିବୀରେ ଅନେକ ପ୍ରୋଟେଷ୍ଟ ହେଇଛି। ମୋଷ୍ଟଲି ଓମେନ ମାନଙ୍କର ପ୍ରୋଟେଷ୍ଟଟା, ମହିଳା ମାନଙ୍କର ଶରୀରରୁ ସମସ୍ତ ପୋଷାକ କାଢି ପ୍ରୋଟେଷ୍ଟ କରିବାର ଅନେକ ଗୁଡ଼ିଏ ଉଦାହରଣ ରହିଛି।
ଫ୍ରାନ୍ସ ଆଉ
2013 ମସିହାରେ ଯେତେବେଳେ ଭ୍ଲାଡିମିର ପୁଟିନ ଯାଉଥିଲେ, ଆଞ୍ଜେଲା ମାର୍କେଲ ସେତେବେଳେ ଥିଲେ ଜର୍ମାନୀର ମୁଖ୍ୟ। ସେତେବେଳେ ଜଣେ ଡିକ୍ଟେଟରକୁ ପ୍ରୋଟେଷ୍ଟ କରିବା ପାଇଁ ଜର୍ମାନୀର ମହିଳାମାନେ ନଙ୍ଗଳା ହେଇ ତାଙ୍କ ଆଡକୁ ଗଲେ। ଫ୍ରାନ୍ସରେ ପ୍ରୋଟେଷ୍ଟ ହେଇଛି। ବିଶେଷ କରି ମହିଳାମାନେ ନିଜ ଦେହରୁ ପୋଷାକ ଖାଲି କାଢି ନଗ୍ନ ପ୍ରତିବାଦ କରିଛନ୍ତି। ତାର କାରଣ, ପ୍ରତିବାଦର ତରିକାଟା ସାରା ବିଶ୍ୱକୁ ଆଟେନସନ ଦିଏ ଯେ କଜ ପାଇଁ, କୋଉ କଜ ପାଇଁ ଆମେ କରୁଛୁ। ଆମ ରାଇଟ କୁ କିଏ ଜଣେ ଛଡେଇ ନେଲା, ଆମେ ଜଣେ ଏକଚାଟିଆ ଜଣେ ଗୋଟେ ହିଟଲରୀ ବ୍ୟବସ୍ଥା, ଏକଛତ୍ରବାଦୀ ବ୍ୟବସ୍ଥା ବିରୁଦ୍ଧରେ ଆମେ ସ୍ଲୋଗାନ କରୁଛୁ। ଆମ ଅଧିକାରକୁ ଯିଏ ଛଡେଇ ନେଇଛି, ତାକୁ ସିମ୍ବଲ କରିକିରି ଆମ ଶରୀରରୁ ଆମେ ଶରୀର ପୋଷାକ ବାହାର କରିକିରି ପ୍ରୋଟେଷ୍ଟ କରୁଛୁ। ମତେ କୁହନ୍ତୁ, ଏଠି ସେଠି ମହିଳାମାନେ ପ୍ରୋଟେଷ୍ଟ କରୁଛନ୍ତି ମୋଷ୍ଟଲି, ପୁରୁଷମାନେ ଅର୍ଦ୍ଧନଗ୍ନ ହେଇ ସାର୍ଟ ଖୋଲିବା, ଇଏ ଗୋଟେ ମତେ ଲାଗୁଛି ଇଏ ଗୋଟେ ରେୟାର ଘଟଣା। ଆଗରୁ ଯିଏ କରିଛନ୍ତି ଭୁଲ କରିଛନ୍ତି। ତାପରେ ଏଆଇ ସମିଟରେ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଚର୍ଚ୍ଚା ଚାଲିଛି, ସେଠି ଭାରତ ବର୍ଷର ଷ୍ଟ୍ରେନ୍ଥକୁ ଆମେ ଦେଖାଉଛୁ।
ଏଇଠି ଆସନ୍ତୁ, ଏଇଠି ଅସଲ କଥା
ଭାରତୀୟ ଜନତା ପାର୍ଟିର ନେତାଙ୍କର ସେଇଟା ଗୋଟିଏ ସମାବେଶ ନଥିଲା, କେବଳ ପ୍ରଧାନମନ୍ତ୍ରୀ ସେଠିକି ଯାଇଥିଲେ। ଯୋଉ ମନ୍ତ୍ରୀଙ୍କର ଆବଶ୍ୟକତା ଥିଲା ସେଠିକି ଯାଇଥିଲେ। ଏଇଟା ଗୋଟେ କୌଣସି ଦଳୀୟ ଫଙ୍କସନ ନଥିଲା। ସେଠି ଭାରତ ବର୍ଷ ସାରା ବିଶ୍ୱ ଆଗରେ ନିଜର ଷ୍ଟ୍ରେନ୍ଥକୁ ପରିପ୍ରକାଶ କରୁଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆମେ କଣ କରିବାକୁ ଯାଉଛୁ, ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସମିଟରେ କଂଗ୍ରେସର, ଯୁବ କଂଗ୍ରେସର ନେତାମାନେ ପ୍ରତିବାଦ ହୁଏତ କରିପାରନ୍ତି ଏଆଇ କୁ ନେଇ, କିନ୍ତୁ ପଲିଟିକାଲ ରିଜନରୁ ଯଦି ସାର୍ଟ ଖୋଲିକିରି ସାରା ବିଶ୍ୱର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ୍ସପର୍ଟ ମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କ ଆଗରେ ହଠାତ୍ ଜଣେ ସାର୍ଟ ଖୋଲିବ, ଗୋଟେ ପ୍ରୋଟେଷ୍ଟ କରିବ, ଏଇଟା ମତେ ଅଶୋଭନୀୟ ଲାଗୁଛି।
Protest କରିବ।
ଯେ ସେଭଳି କିଛି ପ୍ରେସିଂ ନଥିଲା, ସେଭଳି କିଛି ଏମର୍ଜେନ୍ସି ନଥିଲା।
ନାଇଁ,
ଠିକ ଭାବରେ ଦେଲେନି, ମୁଁ ଠିକ ଭାବରେ ନିଅନ୍ତୁ। କଥା ହଉଛି ଏଆଇ ଇମ୍ପାକ୍ଟ ସମିଟ, ଏଇଟା ଇଣ୍ଟରନ୍ୟାସନାଲ କନଫରେନ୍ସ, ଏଇଟା ବିଜେପି ପାର୍ଟିର କନଫରେନ୍ସ ନୁହେଁ, ଇଣ୍ଟରନ୍ୟାସନାଲ କନଫରେନ୍ସ। ସେଇ କଥା ପ୍ରାଇମ ମିନିଷ୍ଟର କହିଛନ୍ତି, ଏଇଟା ବିଜେପି ପାର୍ଟିର ଫଙ୍କସନ ନୁହେଁ ବା ଗଭର୍ଣ୍ଣମେଣ୍ଟ ଫଙ୍କସନ ନୁହେଁ, ଏଇଟା ଇଣ୍ଟରନ୍ୟାସନାଲ କନଫରେନ୍ସ ଏବଂ ସେଇଠି ଏଇଟା ଦ୍ୱାରା ଦେଶର ମର୍ଯ୍ୟାଦା ନଷ୍ଟ ହଉଛି।
ନଷ୍ଟ ହଉଛି।
କିନ୍ତୁ ଗୋଟିଏ କଥା ଆରଟା କହୁଛନ୍ତି ଆପଣ, ଏଇ କଥା ପରେ ପ୍ରଧାନମନ୍ତ୍ରୀ ୟା ଉପରେ ଜବରଦସ୍ତ ଆଟାକ୍ କଲା ପରେ ଆପଣ ଦେଖିବେ ରାହୁଲ ଗାନ୍ଧୀଙ୍କର ଗୋଟେ ଭିଡିଓ ଆସିଛି। He has supported the ମାନେ ୟୁଥ କଂଗ୍ରେସ ପିଲାମାନଙ୍କୁ ସମର୍ଥନ କରି କରିଛନ୍ତି।
ଭେଟୁଛନ୍ତି।
ସିଏ କହୁଛନ୍ତି ଯେ ଏଇଟା ଗୋଟେ ଆନ୍ତର୍ଜାତିକ ଫୋରମ ନିଶ୍ଚିତ ଭାବେ, କିନ୍ତୁ ଆମେ ଯୋଉ ବିଷୟରେ ପ୍ରୋଟେଷ୍ଟ କରା ହଉଥିଲା ସେଇଟା ମଧ୍ୟ ଗୋଟେ ଆନ୍ତର୍ଜାତିକ ବିଷୟ।
ଭାରତ ଆଉ ଆମେରିକାର
ଟ୍ରେଡ ଡିଲ୍ ଉପରେ ଆମେ କରୁଥିଲୁ ଏବଂ ସାରା ବିଶ୍ୱ ଜାଣୁ ଏ ଟ୍ରେଡ ଡିଲ୍ରେ ଭାରତ ବର୍ଷ ଉପେକ୍ଷିତ ହେଇଛି, ଭାରତ ବର୍ଷକୁ
କିନ୍ତୁ କଣ ଏଆଇ ସମିଟ ସେଇ ଜାଗା ଯୋଉଠି ଟ୍ରେଡ ଡିଲ୍ ସମ୍ପର୍କରେ ଆପଣ ପ୍ରତିରୋଧ କରିବେ, ବିରୋଧ କରିବେ?
ଆପଣ ଜାଣିଛନ୍ତି ଯେଟା ଲାର୍ଜର, ଯେମିତି ଆପଣ କହିଲେ ଗୋଟେ ଲାର୍ଜର ଆଟେନସନ, ଯେମିତି କହିଲେ ସେ ସ୍ତ୍ରୀ ଲୋକମାନେ କରିଥିଲେ, ଗୋଟେ ଲାର୍ଜର ଆଟେନସନ ପାଇଁ ଏଇ ବଡି ଗୁଡା।
No, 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 ରବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଆପଣ ଆମେରିକାନ ଏମ୍ବାସି ଆଗରେ କରୁନାହାନ୍ତି, ଆପଣ ଦିଲ୍ଲୀରେ ନା, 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 ମୁଁ ଆପଣଙ୍କ
ଆପଣ ମୁଁ କରୁଛି କି? ଯୋଉମାନେ କରୁଛନ୍ତି ସିଏ ଚିନ୍ତା କରେ କୋଉ ଜାଗାରେ କଲେ ଗୋଟେ ଲାର୍ଜର ଆଟେନସନ ମିଳିବ।
ଆପଣଙ୍କ କଥା ମୁଁ କହୁଛି। ମୋ କହିବା କଥା। କଣ ଆପଣ କଣ ଏଇଟା ଗୋଟେ ଶୋଭନୀୟ କି ନୁହଁ ପ୍ରଥମେ ଆପଣ
ମୁଁ ବ୍ୟକ୍ତିଗତ ଭାବେ ମତେ ପଚାରିବେ, ମୁଁ ଆର ଭାବୁଛି ଆପଣ ଯେମିତି କହିଲେ ଏଇ ପ୍ରୋଟେଷ୍ଟ could have been different, କିନ୍ତୁ ଯିଏ they are young people, they decided to protest this way। କିନ୍ତୁ ସେ କଣ ସାର୍ଟ ଖାଲି ଖୋଲିଛନ୍ତି? ସାର୍ଟ ଖୋଲି କଣ ପ୍ରୋଟେଷ୍ଟ?
ଓକେ ସାର୍, ମୁଁ ଆପଣଙ୍କଠୁ ପଚାରିବା
ସାର୍ଟ ଖୋଲିବାଟାକୁ ଆପଣ ଗୋଟେ ଅଶୋଭନୀୟ କଥା ବୋଲି ଭାବୁଛନ୍ତି?
ଏଠି ସାର୍ଟ ଖୋଲିବାଟା ମୁଁ ପରା କହିଲି, there are protest.
କଣ ସାର୍ଟ ଖୋଲିବାଟା ଅଶୋଭନୀୟ ନୁହଁ ବାବୁ?
ସାର୍ଟ ଖୋଲିବାଟା ଅଶୋଭନୀୟ, କିନ୍ତୁ ଅଶୋଭନୀୟ ସେମାନେ ପାଇଁ ନୁହେଁ ଯୋଉମାନେ କଲେ।
ଓକେ, ମୁଁ ସାର୍ ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଦେଖନ୍ତୁ ରବାବୁଙ୍କ କଥା ଶୁଣନ୍ତୁ। ଅଶୋଭନୀୟ ନୁହେଁ, ଯୋଉମାନେ କଲେ, ପ୍ରୋଟେଷ୍ଟ କଲେ, ସେମାନଙ୍କ ପାଇଁ ସାର୍ଟ ଖୋଲିବାଟା ଅଶୋଭନୀୟ ନୁହେଁ।
ସେ କହିଲେ ଏଇଟା ପ୍ରତିବାଦ।
ଯୋଉମାନେ ଦେଖିଲେ ତାଙ୍କ ପାଇଁ ତ ଅଶୋଭନୀୟ।
ଏଇଟା ପୁରା ପ୍ରତିବାଦ ସ୍ୱରୂପ ସେ କରିଛନ୍ତି।
ନାଇଁ, ମୁଁ କେବଳ
ପ୍ରୋଟେଷ୍ଟ କରିଛନ୍ତି ଏବଂ ଇଣ୍ଟରନ୍ୟାସନାଲ ଦରବାରରେ ଏଇଟା ଯାଉ ଆନ୍ତର୍ଜାତିକ ଯେ ଭାରତ ଏଇ ଡିଲରେ ଭାରତର ଇଣ୍ଟରେଷ୍ଟ ହାଜ ବିନ୍ କମ୍ପ୍ରମାଇଜ, ଭାରତ ଏଥିରେ ରାଜି ନୁହଁ, ଭାରତ ଲୋକମାନଙ୍କୁ ବିରୋଧ କରୁଛନ୍ତି।
ଓକେ ସାର୍, ମୁଁ ଆପଣ ଓକେ, ସିଏଏ ଏନଆରସି କୁ ନେଇ ଯୋଉ ପ୍ରୋଟେଷ୍ଟ ହେଇଥିଲା, ଆନ୍ନା ହଜାରେ ଯୋଉ ପ୍ରୋଟେଷ୍ଟ କରିଥିଲେ, ଦିଲ୍ଲୀରେ କୃଷକ ମାନେ ଯୋଉ ପ୍ରୋଟେଷ୍ଟ କରିଥିଲେ, ଏହା ମଧ୍ୟ ବିଶ୍ୱରେ ସମସ୍ତଙ୍କ ନଜରରେ ପଡିଥିଲା ଏବଂ ଏଥିପାଇଁ ସେମାନେ କୌଣସି ଏଭଳି ଜାଗାକୁ ବାଛି ନଥିଲେ।
ଏ କଥା ଜାଣନ୍ତୁ।
ସେମାନେ ସାର୍ଟ ଖୋଲି ନଥିଲେ।
ହଁ, ସାର୍ଟ ଖୋଲି ନଥିଲେ ବା ଏଭଳି କୌଣସି ଜାଗାକୁ ବାଛି ନଥିଲେ ଯୋଉ ଜାଗାରେ ବିଦେଶରୁ ଅତିଥି ମାନେ ଆସିଥିବେ ଏବଂ ସେଇ ଅତିଥି ମାନଙ୍କ ଆଗରେ ଏଇଭଳି ଅପଦସ୍ଥ ହବା ପାଇଁ ପଡିବ। ମୁଁ ସାର୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ରବି ସାର୍ ଯୋଉଭଳି ଭାବେ କହିଲେ ଯେ ଇଏ ଜାଗାରେ ପୁରା ବିଶ୍ୱର ଆଟେନସନ ନବା ପାଇଁ ଏଭଳି ଘଟଣା ଘଟିଥିଲା, ଆପଣ କଣ ଭାବୁନାହାନ୍ତି ଯେ ଯୋଉ କୃଷକ ଆନ୍ଦୋଳନ ହେଇଥିଲା ବା ଯୋଉଭଳି ଭାବେ ସିଏଏ ଏନଆରସି କୁ ନେଇ ଶାହିନବାଗରେ ପ୍ରୋଟେଷ୍ଟ ହେଇଥିଲା, ଯୋଉଭଳି ଭାବେ ଆନ୍ନା ହଜାରେଙ୍କର ଆନ୍ଦୋଳନ ଥିଲା, ଏହା ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିନଥିଲା?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ କେବଳ ଭାରତକୁ ବ୍ୟତିବ୍ୟସ୍ତ କରୁନାହାନ୍ତି, ସାରା ପୃଥିବୀକୁ ବ୍ୟତିବ୍ୟସ୍ତ କରୁଛନ୍ତି। ସାରା ପୃଥିବୀରେ ପ୍ରୋଟେଷ୍ଟ ହଉଛି। କେବଳ ଭାରତ ଗୋଟେ ଆଇସୋଲେଟେଡ କଣ୍ଟ୍ରି ନୁହେଁ। ନମ୍ବର 2 ହଉଛି, ସେଭଳି କୌଣସି ଗୋଟେ ଏମର୍ଜେନ୍ସି ଥିଲା କି ଯାହାର କାରଣ ଯଦି ଆମେ ସାର୍ଟ ଖୋଲିଦବୁ, ପ୍ୟାଣ୍ଟ ଖୋଲିଦବୁ, ଆମର ଗୋଟେ ତୁରନ୍ତ ସମାଧାନ କିଛି ହେଇଯିବ? ମତେ ଲାଗୁନି ସେଭଳି କିଛି। ସେଠି ଭ୍ଲାଡିମିର ପୁଟିନଙ୍କ ଆଗରେ ସାର୍ଟଲେସ୍ ପ୍ରୋଟେଷ୍ଟ ହେଲା। ଆମେ ଦେଖୁଛୁ ପେଟା ଯୋଉମାନେ ଆନିମଲ ହତ୍ୟାକୁ ବିରୋଧ କରନ୍ତି, ସେମାନେ ଗୋଟେ କଜ ପାଇଁକି କରନ୍ତି। ଏବେ ସେଭଳି କିଛି ଗୋଟେ ହଠାତ୍ କିଛି ସେମିତି ରିଜନ ନାହିଁ ଯେ ଗୋଟେ ବହୁତ ଆକାଶରୁ ଖସି ପଡିଲା ଭଳିଆ ଗୋଟେ ଘଟଣା ହେଇଛି। ହଁ, ଟ୍ରେଡ ଡିଲ୍ କୁ ନେଇ ଆମର ବିରୋଧାଭାସ ରହିଛି, କିନ୍ତୁ ଏହା ଗୋଟିଏ କାହା ହାତରେ ନାହିଁ। ଡୋନାଲ୍ଡ ଟ୍ରମ୍ପ ଯେଭଳି ବିହେଭ କରୁଛନ୍ତି, ସେ କେବଳ ଭାରତ ପ୍ରତି ସେଭଳି ବ୍ୟବହାର କରୁନାହାନ୍ତି, ସାରା ପୃଥିବୀ ପ୍ରତି ତାଙ୍କର ଆଚରଣ ସମାନ। ଆମର କଥା କହୁଛି, ବିଶେଷ କରି ନରେନ୍ଦ୍ର ମୋଦିଙ୍କୁ ଆପଣ ସମାଲୋଚନା କରିପାରନ୍ତି ଯେ ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ, ଟ୍ରମ୍ପଙ୍କ ସାଙ୍ଗରେ ଲଢନ୍ତୁ। ଟ୍ରମ୍ପ ସାଙ୍ଗରେ ଲଢିବା ପାଇଁ କି ସାର୍ଟ ଖୋଲିଲେ ଦିଲ୍ଲୀରେ ଏଆଇ ସମିଟରେ, ଏହାର କୌଣସି ସୁଫଳ ପଡିବନି, ଏହାର ଇମ୍ପାକ୍ଟ କିଛି ହବନି।
ମୁଁ ଭାବୁଛି ଠିକ ଆର ଗୋଟେ ଦିଟା ଦିଗ ଅଛି। ଗୋଟା ଦେଖନ୍ତୁ, ଏଇଟା ନରେନ୍ଦ୍ର ମୋଦି ଟୋଟାଲି କଣ୍ଡେମ୍ କରିଛନ୍ତି, କରିବା କିଛି ହଉଛନ୍ତି, ପ୍ରଧାନମନ୍ତ୍ରୀ ଭାବରେ କଣ୍ଡେମ୍ କଲେ। କିନ୍ତୁ ଗୋଟିଏ କଥା, ଏଇଟା ଇନ୍ ଏ ଟ୍ରେଡ ଡିଲ୍ ଇନଡାଇରେକ୍ଟଲି ଏଇଟା ଭାରତକୁ ସାହାଯ୍ୟ କରିବ। କାହିଁକି ଦେଖନ୍ତୁ, ଟ୍ରେଡ ଡିଲ୍ ସମସ୍ତେ ହିଁ କରୁନାହାନ୍ତି ନୁହଁ। ଆପଣ ଦେଖନ୍ତୁ, ସେ ମାନେ ମନମାଖି, ମାନେ ସେ ଯାହାକୁ ଚାହୁଁଛି ଯାହା କରିଦେଇପାରିବ, ଯାହାକୁ
ଡୋନାଲ୍ଡ ଟ୍ରମ୍ପ ଡରିଯିବେ ସାର୍ଟ ଖୋଲିଲେ ଭାରତୀୟ ଲୋକ?
ଶୁଣ, ସିଏ it will give strength to Narendra Modi or Government of India ଯେ ଭାରତ ବର୍ଷରେ ଆପଣ ଯୋଉ ଡିଲ୍ କରାହଉଛି, ଆପଣ ଏଠି ପଢେଇବେ, ଆପଣଙ୍କ ଜିନିଷ ଉପରେ ଟାରିଫ ହବ ନାହିଁ, ଆମ ଜିନିଷ ଉପରେ ଟାରିଫ ହବ ଏବଂ ଏଗ୍ରିକଲଚର ପ୍ରଡକ୍ଟ ଆସିବ। ୟାକୁ ଭାରତ ବର୍ଷରେ ଟେରିବଲ ପ୍ରୋଟେଷ୍ଟ ଅଛି। ତେଣୁ ଆମ ପାଇଁ ୟାକୁ ରାଜି ହେବା କଷ୍ଟ। You can't agree to such a situation.
ଆପଣ ଶୁଣୁଥିଲେ, ଆମେ ଚର୍ଚ୍ଚା କରୁଥିଲୁ ଯେ ଏଆଇ ସମିଟ ଦିନ ଯେଭଳି ଭାବେ ଯୁବ କଂଗ୍ରେସର ନେତାମାନେ ଏଇ ଏଆଇ ସମିଟ ଭିତରେ ପ୍ରବେଶ କରିଥିଲେ, ସାର୍ଟଲେସ୍ ପ୍ରୋଟେଷ୍ଟ କରିଥିଲେ, ଯାହାକୁ ନେଇ ଏବେ ଜୋରଦାର ବିବାଦ ମଧ୍ୟ ହେଇଛି। କିନ୍ତୁ ଏହା କଣ ଉପଯୁକ୍ତ ଜାଗା ଥିଲା କି ଯେଉଁଥିପାଇଁ ଯୁବ କଂଗ୍ରେସର ନେତାମାନେ ଏଆଇ ସମିଟ ଭିତରେ ପ୍ରବେଶ କରି ସାର୍ଟ ଖୋଲି ପ୍ରୋଟେଷ୍ଟ କଲେ? ଇଏ ପ୍ରୋଟେଷ୍ଟର ଜାଗାକୁ ପରିବର୍ତ୍ତନ କରାଯାଇ ପାରିନଥାନ୍ତା କି? ଏହା ହେଉଛି ସବୁଠୁ ବଡ ପ୍ରଶ୍ନ। ଏବଂ ଏଭଳି କରିବା ଦ୍ୱାରା କୋଉଠି ନା କୋଉଠି ଦେଶର ସମ୍ମାନ ଉପରେ ଗୋଟିଏ ବଡ ଧରଣର ଆଞ୍ଚ ଆସୁଛି ବୋଲି ମଧ୍ୟ ଚାରିଆଡେ ଜୋରଦାର ଚର୍ଚ୍ଚା ହେଉଛି। ଏଭଳି ଅନେକ ନ୍ୟୁଜ ସହିତ ନିଜକୁ ଅପଡେଟ ରଖିବା ପାଇଁ ଆପଣମାନେ ନ୍ୟୁଜ ରୁମ୍ ସହିତ ଯୋଡି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କଂଗ୍ରେସର ଏଇ ପ୍ରୋଟେଷ୍ଟ ଉପରେ ଆପଣଙ୍କର ମତ କଣ ରହିଛି, କମେଣ୍ଟ ମାଧ୍ୟମରେ ନିଜର ମତାମତ ମଧ୍ୟ ଆପଣ ଆମକୁ ଜଣାନ୍ତୁ।